ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ରୁହ। ମୁଁ ହେଉଛି ତୁମମାନଙ୍କର ସାଇନ୍ସ ଏଜୁକେଟର ରାଜା ସାର୍। ତମ ସମସ୍ତଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼କୁ, ମାନେ ତୁମର କ୍ଲାସ୍ ନମ୍ବର 4କୁ welcome କରୁଛି। ଆମେ କ୍ଲାସ୍ ନମ୍ବର 3ରେ 37 ନମ୍ବର ଯାଏଁ କୋଶ୍ଚିନ୍ ଆନ୍ସର୍ କରିଦେଇଥିଲେ। ଆଜି କ୍ଲାସ୍ ନମ୍ବର 4ରେ 38 କୋଶ୍ଚିନ୍ ନମ୍ବରଠୁ ଷ୍ଟାର୍ଟ କରିବା। ରେଡ଼ି ତ ପିଲାମାନେ? ରେଡ଼ି? ସୋ 38 ନମ୍ବର କୋଶ୍ଚିନ୍ରେ ଦେଲା MnO2 plus 4HCl, ତୀର ଚିହ୍ନ ଦେଇଦେଲା, MnCl plus 2H2O plus Cl2। ଏହି ସମୀକରଣରେ କେଉଁ ଗୁଡ଼ିକ ଯଥାକ୍ରମେ ବିଜାରକ ଓ ଜାରକ ଅଟନ୍ତି? ବୁଝିପାରିଲ ନା କ'ଣ ଦେଇଛି ସେ ଆମକୁ? କେଉଁ ଗୁଡ଼ିକ ବିଜାରକ ଆଉ ଜାରକ। ତୁମକୁ ମୁଁ ନେକ୍ସଟ କ୍ଲାସ୍ରେ ଜାରକ ବିଜାରକ କହିଦେଇଥିଲି। ସୋ ଆଜି ଆଉ ଗୋଟେ ପଏଣ୍ଟ କହୁଛି ଜାରକ ବିଜାରକର ନା କ'ଣ। ପିଲାମାନେ, ତମେ ସବୁବେଳେ ମନେ ରଖିବ, ଯେଉଁଟା ଜାରଣ ସେଇଟା ବିଜାରକ। ବୁଝିପାରିଲ ନା? ମୁଁ ଲେଖିଦେଉଛି ତୁମର ଏଇଠି ଦେଖ। ତମେ ସବୁବେଳେ ମନେ ରଖିବ ନା କ'ଣ, ଯେଉଁଟା ଆମର ଜାରଣ, ଯେଉଁଟା ଜାରଣ ସେଇଟା କ'ଣ ହେବ ନା ବିଜାରକ। ବୁଝିପାରିଲ ନା? ଯେଉଁଟା ଜାରଣ ହେବ ସେଇଟା ବିଜାରକ ହେବ, ଯେଉଁଟା ବିଜାରଣ ହେବ, ମାନେ ବିଜାରଣ ଯେଉଁଟା, ସେଇଟା ଆମର କ'ଣ ହେବ ନା ଜାରକ। ତମ ବହିରେ ବି ଦେଇଥିବ, ଜାରକ ଗୋଟେ ଦେଇଥିବ, ଜାରଣ ଗୋଟେ ଦେଇଥିବ, ବିଜାରକ ଗୋଟେ ଦେଇଥିବ, ଜାରକ ଗୋଟେ ଦେଇଥିବ। ବୁଝିପାରିଲ ନା? ଏଥିରେ କେହି ଡାଉଟ୍ ହେବନି। ଏଇଟା ଲେଖିଦିଅ ତମ ନୋଟ୍ରେ, ଯେଉଁଟା ଜାରଣ ସେଇଟା ବିଜାରକ, ଯେଉଁଟା ବିଜାରଣ ସେଇଟା ଜାରକ। ଏଇ ଯେଉଁ ଜାରଣ ବିଜାରକ, ବିଜାରଣ ଜାରକ, ଏଇ କୋଶ୍ଚିନ୍ରେ ତମର ଦେଇଛି। ଚାଲ ଏଇଟାକୁ ଆମେ ସଲ୍ଭ କରିବା। ଏଠି ଆମର କ'ଣ ଦେଲା ନା MnO2, MnO2। ଦେଖ, ଏଇଠି କ'ଣ ଦେଇଛି ନା ଏ ଯେଉଁ MnO2ଟା ଆଉ ଯେଉଁ HClଟା, ଫାଷ୍ଟ ଦେଖ, ଆମେ ଦେଖିବା କେଉଁଟା ନା ବିଜାରକ ଆମକୁ ଦେଇଛି ନା। ଆମକୁ ଫାଷ୍ଟ କ'ଣ ପଚାରିଛି? ବିଜାରକ। ତାହେଲେ ଆମେ ବିଜାରକ ଦେଖିବା। ଦେଖ, ଏଇ ଯେଉଁ HClରେ ଏଇଟା ରିଆକ୍ଟ ହେଇକି ପରେ କ'ଣ ହେଇଛି ଦେଖ। ଏଇଟା ମୁଁ ଏଠି ଲେଖିଦେଉଛି ସ୍ପେସ୍ରେ, ତୁମେ ଜାଣିପାରିବ। ଆମକୁ କ'ଣ ଦେଇଛି ନା MnO2। ଏଠି ଲେଖିଦେଲେ MnO2 plus 4HCl, ତୀର ଚିହ୍ନ ଦେଇଦେଲା, MnCl2 plus 2H2O plus Cl2। ବୁଝିପାରିଲ ନା? ଏଠି ଆମର କ'ଣ ଦେଲା ନା MnO2 plus 4HCl, ତୀର ଚିହ୍ନ ଦେଇଦେଲା, MnCl plus 2H2O plus Cl2। ଆଚ୍ଛା ଦେଖ, ଏଠି କ'ଣ ହେଇଛି ନା, ଏଠି କ'ଣ ହେଇଛି ଦେଖ ପିଲାମାନେ। ଏଠି କ'ଣ ହେଲା ନା ଏ ଯେଉଁ Clଟା, ଏ ଯେଉଁ HClଟା ଏପଟେ ରିଆକ୍ଟ ହେଇକି ଦେଖ କ'ଣ ହେଇଛି ନା Cl2 ହେଇଛି। ଏ ଯେଉଁ Clଟା ମାନେ ଏପଟକୁ ପଳେଇ ଆସିଛି, ହାଇଡ୍ରୋଜେନଟା ଅଲଗା ହେଇଯାଇଛି। ବୁଝିପାରିଲ ନା? ହାଇଡ୍ରୋଜେନ ଅଲଗା ଅଲଗା ହେଇଯିବ ମାନେ କ'ଣ? ହାଇଡ୍ରୋଜେନ ଏଡେଡ୍ ହଉ, ମାନେ ହାଇଡ୍ରୋଜେନ ବସୁ କି ଯେଉଁ ଅକ୍ସିଜେନ ବସୁ କିମ୍ବା ହାଇଡ୍ରୋଜେନ ବାହାରି ଯାଉ, ତାହେଲେ ଏଇଟା କ'ଣ ଆମର ଜାରଣ ହେବ। ଜାରଣ ହେବ ନା, ମାନେ ଏଠି ଅକ୍ସିଜେନଟା କ'ଣ ହେଲା? ଲାଭ ହେଲା ବା ହାଇଡ୍ରୋଜେନ ତ୍ୟାଗ କଲା, ମାନେ ବାହାରକୁ ପଳେଇଲା। ଇଏ ପ୍ଲସ୍ ହେଲା, ଇଏ ମାଇନସ୍ ହେଲା, ମାନେ ଇଏ ଯୋଗରେ ବସିଲା, ଇଏ ମାଇନସ୍ରେ ବସିଲା। ବୁଝ ଟିକେ, ଇଏ ଲାଭ ହେଲା, ଇଏ ତ୍ୟାଗ କଲା। ତ ଏଇଟା କ'ଣ କଲେ ନା ଆମେ ଜାରଣ। ତାହେଲେ ମୁଁ ତୁମକୁ କ'ଣ କହିଥିଲି? ଯେଉଁଟା ଜାରଣ ସେଇଟା ବିଜାରକ। ତାହେଲେ ଆମର HClଟା କ'ଣ ଆସିଲା ନା ବିଜାରକ। ଏଠି ମୁଁ ଲେଖିଦେଲି, HClଟା ଆସିଲା ଆମର ବିଜାରକ। ଫାଷ୍ଟ ଗଲା ବିଜାରକ, ତାପରେ ଆସିବା ଜାରକ। ଆଚ୍ଛା ଦେଖ, ଏଇ ଯେଉଁ MnO2ଟା ଏଠି ରିଆକ୍ଟ ହେଇ କ'ଣ ହେଇଛି ନା MnCl2 ହେଇଛି। ଏଠି କ'ଣ ହେଇଛି ନା MnCl2 ହେଇଛି। ଆଚ୍ଛା, ଏଇ ଯେଉଁ MnCl2 ହେଇଛି, ଏଇଟା ଓଟା ଅଲଗା ହେଇଛି କି ନାହିଁ? ମାନେ ଓଟାକୁ ସେ ତ୍ୟାଗ କରିଦେଇଛି। ତାହେଲେ ଏଇଟା କ'ଣ ହେଲା? ଆମର ବିଜାରଣ ହେଲା। ବୁଝିପାରିଲ ନା? ଆମର ମୁଁ କ'ଣ କହିଥିଲି ନା ଯେଉଁଟା ଅକ୍ସିଜେନକୁ ତ୍ୟାଗ କରିବ ବା ହାଇଡ୍ରୋଜେନକୁ ଲାଭ କରିବ, ସେଇଟାକୁ ଆମେ କୁହାଯାଏ କ'ଣ? ବିଜାରଣ। ଆଚ୍ଛା, ଏଠି କ'ଣ କରିଛି ନା ଅକ୍ସିଜେନକୁ ତ୍ୟାଗ କରିଛି, ତାହେଲେ ଏଇଟା କ'ଣ? ବିଜାରଣ। ତାହେଲେ ବିଜାରଣ, ମୁଁ କ'ଣ କହିଥିଲି? ବିଜାରଣ ଯେଉଁଟା ସେଇଟା ଜାରକ। ତାହେଲେ ଏଇଟା ଆମର କ'ଣ ଆସିଗଲା ନା ଜାରକ। ଆମର ବିଜାରକ ଆସିଗଲା। ଏଠି ମୁଁ ଲେଖିଦେଉଛି, ଏଠି ମୁଁ ରେଡ୍ ପେନ୍ରେ ଲେଖିଦେଲି। ବିଜାରକଟା ଆସିଗଲା ଗୋଟେ କ'ଣ? HCl। ଆଉ ଏଠି ଆସିଗଲା ଆମର MnOO2। ପିଲାମାନେ, ତମେ କେହି ମାନେ ଦେଖ, ମୁଁ ଏଇ ପଏଣ୍ଟଟା କହିଲି ବୋଲି ତମେ ଜାଣିଲ ନା? ଯୋଉଟା କ'ଣ ହବ, ମୁଁ ଏଠି ଲେଖିଦେଇଛି, ତମେ ଦେଖ। ଯୋଉଟା ଜାରଣ ହବ ସେଇଟା ବିଜାରକ, ଯୋଉଟା ବିଜାରଣ ସେଇଟା ଜାରକ। ବୁଝିପାରିଲ ନା? ବିଜାରଣ ଜାରକ। ଆମର ଆନ୍ସର କ'ଣ ଏଠି ଆସିଲା ନା HCl MnO2। ଦେଖ, ଅପସନରେ HCl MnO2 ଅଛି କି ନାହିଁ ଦେଖ। ଅପସନ୍ ନମ୍ବର ଏରେ ଦେଇଦେଲା HCl ଆଉ MnO2। ତାହେଲେ ଏହାର ଆନ୍ସର କ'ଣ ହବ ନା HCl MnO2। ବୁଝିପାରିଲ ନା? କ୍ଲିୟର ପିଲାମାନେ ସବୁ? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। କ୍ୱେଶ୍ଚିନ୍ ନମ୍ବର 39ରେ ଦେଲା, କ୍ୱେଶ୍ଚିନ୍ ନମ୍ବର 39 ଏଇଠି, କ୍ୱେଶ୍ଚିନ୍ ନମ୍ବର 39ରେ ଦେଲା 2 PbO, ଏଠି ଦେଲା 2 PbO plus C ତୀର ଚିହ୍ନ ଦେଲା 2 Pb plus CO2। ଏହି ସମୀକରଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଉକ୍ତି ଅଟେ? ପିଲାମାନେ, ଏଠି ଭୁଲ ଉକ୍ତି ଦେଇଛି, ବୁଝିପାରିଲ ନା? କୋଶ୍ଚିନ୍ଟାକୁ ଆଉ ଭଲ ଭାବରେ ପଢ଼ିବ। ଏକ୍ଜାମରେ ସବୁ ତରତର ହେଇକି ଭୁଲ ଉକ୍ତି ଜାଗାରେ ଠିକ୍ ଉକ୍ତି କରିଦେଇକି ଆସନ୍ତି। ମାନେ ଏଠି ଆମର ଭୁଲ ଉକ୍ତି ଦେଇଛି। ଆଚ୍ଛା, ଏ ଯେଉଁ ମାନେ ଦେଖ, ଏଠି ଯେଉଁ ଫାର୍ଷ୍ଟ ଅପସନ୍ରେ କ'ଣ ଦେଲା ନା ପିବିଟା ବିଜାରିତ ହେଉଛି। ଆଚ୍ଛା, ଏଠି ପିବିଟା ବିଜାରିତ ହେଉଛି କି? ଭୁଲ ଉକ୍ତି, ମନେ ରଖ, ପିବିଟା ବିଜାରିତ ହେଉଛି। ଅପସନ୍ ବିରେ ଦେଲା ପିବିଓଟା ଜାରକ ଅଟେ, ପିବିଓଟା ଜାରକ ଅଟେ। ତାପରେ ଅପସନ୍ ନମ୍ବର ସିରେ ଦେଲା ସି ଜାରିତ ହେଉଛି, ମାନେ ଏଇ ଯେଉଁ ସିଟା ଜାରିତ ହେଉଛି। ଅପସନ୍ ଡିରେ ଦେଲା ସି ବିଜାରକ ଅଟେ। ବୁଝିପାରିଲ ନା? ସିଟା ବିଜାରକ ଅଟେ। ଆଚ୍ଛା, ଆମେ ୟାକୁ ଟିକେ ଭଲସେ ସଲ୍ଭ କରିକି ଦେଖିବା। ଏଠି ଲେଖିଦେବା, ଏଠି ମୁଁ ଲେଖିଦେବି ନା କ'ଣ ତମର ଅଛି PbO plus C, ତୀର ଚିହ୍ନ ଦେଇଦେଲି, ପିବି ଲେଖିଦେଲି ଆଉ CO ଲେଖିଦେଲି। ଏଠି ମୁଁ ଟୁ ଆଡ଼୍ କରିଦେଲି, ଏଠି ଟୁ ବି ଆଡ଼୍ କରିଦେଲି, ଏଠି CO2 କରିଦେଲି। ଆଚ୍ଛା, ମୁଁ ତୁମକୁ ଆର ନେକ୍ସଟ କୋଶ୍ଚିନ୍ରେ କ'ଣ କହିଥିଲି ନା ଯେଉଁଟା ଏଠି ଲେଖିଦେଇଛି, ଯେଉଁଟା ଜାରଣ ସେଇଟା ବିଜାରକ, ଯେଉଁଟା ବିଜାରଣ ସେଇଟା ଜାରକ। ଆଚ୍ଛା, ଏଠି ଯେଉଁ MnO2ଟା କଲି, ଦେଖ, ଏଠି ଓଟା ତ୍ୟାଗ କଲା ସେ, ଏଠି MnCl ହେଲା। ଦେଖ, ଏଇଠି ନା କ'ଣ ହେଲା ନା MnOଟା ରିଆକ୍ଟ ହେଇକି MnCl2 ହେଲା। ଆଚ୍ଛା, ତାପରେ ଆମେ 39 ନମ୍ବରରେ ଦେଖିବା। 39 ନମ୍ବର ପାଇଁ ଲେଖିବା। ଆଚ୍ଛା ଦେଖ, ଏଠି ପିବିଓଟା ରିଆକ୍ଟ ହେଇକି କ'ଣ ହେଇଛି ନା ପିବି, ଖାଲି ପିବି ହେଇଛି, ମାନେ ଲେଡ୍ ଅକ୍ସାଇଡ୍ଟା ରିଆକ୍ଟ ହେଇକି ଖାଲି ଲେଡ୍ରେ ହେଇଛି। ଆଚ୍ଛା, ଇଏ ଅକ୍ସିଜେନ୍ ହରେଇଛି କି ନାହିଁ ଦେଖ। ଯେହେତୁ ଇଏ ଖାଲି ଲେଡ୍ ହେଇଛି, ତାହେଲେ ଇଏ ଅକ୍ସିଜେନ୍ ହରେଇଛି। ମୁଁ ତମକୁ କ'ଣ କହିଥିଲି? ଯିଏ ଅକ୍ସିଜେନ୍ ହରେଇବ ସିଏ ଆମର କ'ଣ ହେବ ନା ବିଜାରଣ। ବୁଝିପାରିଲ ନା? ଯିଏ ଆମର ଅକ୍ସିଜେନ୍ ତ୍ୟାଗ କରିବ ସିଏ ହେବ ଆମର ବିଜାରଣ। ଆଚ୍ଛା, ମୁଁ ତମକୁ କହିଛି ଯିଏ ବିଜାରଣ ସେ ଜାରକ, ତାହେଲେ ମୁଁ ଏଠି ଲେଖିଦେଲି ଜାରକ। ବୁଝିପାରିଲ ନା? ବୁଝିପାରିଲ ନା? ଆଚ୍ଛା, ଏଠି ଯେଉଁ ସିଟା ହେଇଛି, ସିଟା ଏଠି କ'ଣ ହେଇଛି ନା ଅକ୍ସିଜେନ୍ ଲାଭ କରିଛି, ତାହେଲେ ଏଇଟା କ'ଣ ହେବ ନା ଜାରଣ। ସିଟା ହେବ ଜାରଣ, ଯେଉଁଟାକି ଆମର ବିଜାରକ। ସିଟା ଆମର ଦେଇଦେଲା ବିଜାରକ। ଦେଖ, ବିଜାରକ। ଆଚ୍ଛା, ତମ ଅପସନରେ ଦେଖ, ଏଇ ଫାର୍ଷ୍ଟ ଅପସନଟା ଦେଖ, ପିବିଓଟା ଓଟା ତ୍ୟାଗ କରିଦେଇଛି, ଏଠି ବିଜାରଣ ହେଇଛି, ଏଠି ଜାରକ ହେଇଛି। ଆଚ୍ଛା, ଅପସନରେ ଦେଖିବା, ଆମେ ତ ପାଇଗଲେ ଦୁଇଟା ନା। ଅପସନରେ ଦେଖିବା କ'ଣ କ'ଣ ଅପସନ୍ ଅଛି। ଅପସନରେ ଦେଖିବା କ'ଣ କ'ଣ ଅଛି। ଆଚ୍ଛା ଦେଖ, ଫାର୍ଷ୍ଟ ଅପସନରେ ଦେଲା ପିବି ବିଜାରିତ ହେଉଛି। ଆଚ୍ଛା, ପିବି ଏଠି ବିଜାରିତ ହେଉଛି କି? ଦେଖ, ପିବିଟା ମୁଁ ଯେଉଁ ତମକୁ ଏଠି କରିଲି, ପିବିଟା ବିଜାରକ ହେଉଛି କି? ଦେଖ, ଏଟା ଜାରକ ହେଉଛି ନା, କାରଣ ସେ ଯେହେତୁ ବିଜାରଣ, ଓଟା ତ୍ୟାଗ କରିଛି ଯେହେତୁ, ଏଠି ଆମର କ'ଣ ଆସିଲା? ବିଜାରଣ। ତାହେଲେ ଆମର ଜାରକ ହେବା କଥା, କିନ୍ତୁ ଅପସନ୍ ଦେଇଛି ପିବିଟା ହେଲା ବିଜାରକ। ତାହେଲେ ଅପସନ୍ ନମ୍ବର ଏ ହେବ ତମର right answer. Option number A ହେବ ତମର ରାଇଟ୍ ଆନ୍ସର।
ଦେଖ, ତାହେଲେ ଅପସନ୍ ନମ୍ବର ଏ, ପିବି ବିଜାରିତ ହେଉଛି, ଏଇଟା ହେଉଛି ଭୁଲ ଉକ୍ତି। ବୁଝିପାରିଲ ନା ବିଜାରକ ଆଉ ଜାରକ? କ୍ଲିୟର ପିଲାମାନେ ସବୁ? ନେକ୍ସଟ କୋଶ୍ଚିନ୍ କି ଯିବା ଚାଲ। ଏଠି ଟିକେ ଏଇଟାକୁ ଲିଭେଇ ଦେଉଛି, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 40 ଦେଲା, କପରରେ ସଂକ୍ଷାରଣ ଯୋଗୁଁ କେଉଁ ରଙ୍ଗର ଆସ୍ତରଣ ପଡ଼େ? ବୁଝିପାରିଲ ନା? କପରରେ ସଂକ୍ଷାରଣ ଯୋଗୁଁ କେଉଁ ରଙ୍ଗର ଆସ୍ତରଣ ପଡ଼େ? ଆଚ୍ଛା, ତମେ ପଚାରିବ ସଂକ୍ଷାରଣ କ'ଣ? ପଚାରିବେ କି ନାହିଁ? ସଂକ୍ଷାରଣ ପୁଣି କ'ଣ? ସଂକ୍ଷାରଣ କ'ଣ? କପରଟା ତାର ରଙ୍ଗ କେମିତି ବଦଳୁଛି? ଆସ ଦେଖିବା। ଫାଷ୍ଟ ଦେଖିବା ସଂକ୍ଷାରଣ କ'ଣ। ସଂକ୍ଷାରଣ ହେଲା ଯେତେବେଳେ ଏକ ଧାତୁକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, ଯେମିତିକି ଜଳୀୟ ବାଷ୍ପ ଆଉ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ, ମାନେ ସେ ତା ସହିତ ଧୀରେ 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 ରିଆକ୍ଟ କରିବ ଯେତେବେଳେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରତିକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ବୁଝିପାରିଲ ନା? ତମେ କହିବ କ୍ରମକ୍ଷୟ। ଆଚ୍ଛା, ତମେ ଯେତେବେଳେ ଗୋଟେ ନୋଟିସ୍ କରିଛ, ମାନେ ଯେତେବେଳେ ନଜର ମାନେ ଦେଖିଛ, ବାହାରେ ତମେ ଲୁହା କି ଗୋଟେ ଟିଣକୁ ପକେଇ ଦେଇଛ, ସେ ବହୁତ ଦିନ ଧରି ପଡ଼ିଯାଇଛି, ତାପରେ ଦେଖିବ ତମେ ଯେଉଁ କହୁଛ କଳଙ୍କି, କଳଙ୍କି ହେ ଏଥିରେ କଳଙ୍କି ଖାଇଯାଇଛି, ସେଇ କଳଙ୍କିଟା ହେଉଛି ସଂକ୍ଷାରଣ। ବୁଝିପାରିଲ ପିଲାମାନେ? ସୋ ଆମର ତାହେଲେ ଏଠି କପରରେ ସଂକ୍ଷାରଣ ଯୋଗୁଁ କେଉଁ ରଙ୍ଗର ଆସ୍ତରଣ ପଡ଼େ? ତମ ବହିରେ ଦେଇଛି। ତମେ ଯେତେବେଳେ ଆଗକୁ ଉପର ବ୍ୟାଚ୍ କି ତମେ ଯିଏ ସାଇନ୍ସ ପଢ଼ିବ, ସିଏ ପ୍ରାକ୍ଟିକାଲରେ ଦେଖିକି ଜାଣିପାରିବ। କିନ୍ତୁ ଏବେ ଜାଣିଥା, କପରରେ ସଂକ୍ଷାରଣ ଯୋଗୁଁ ସବୁଜ ରଙ୍ଗ ଆସ୍ତରଣ ଲାଗେ। ସେଇଟା ତମ ବହିରେ ବି ନୋଟ୍ ଡାଉନ୍ କରିଦେଇଛି କ୍ଲିଅର ସେ। ତାହେଲେ ଏହାର ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି, ସବୁଜ ରଙ୍ଗର ଆସ୍ତରଣ ପଡ଼େ। କ୍ଲିଅର ପିଲାମାନେ? କ୍ଲିଅର ନା? କୋଶ୍ଚିନ୍ ନମ୍ବର 41 କି ଯିବା। କୋଶ୍ଚିନ୍ ନମ୍ବର 41 ଦେଲା, ସିଲଭର ଉପରେ ସଂକ୍ଷାରଣ ଯୋଗୁଁ କେଉଁ ରଙ୍ଗର ଆସ୍ତରଣ ପଡ଼େ? ତମକୁ ମୁଁ ସଂକ୍ଷାରଣ କରିଦେଇଛି। ଏଠି ଆମକୁ ପଚାରିଲା କ'ଣ ନା କପର, ଏଠି ପଚାରିଲା ସିଲଭର। ଆଚ୍ଛା, ସିଲଭରରେ କ'ଣ? ସିଲଭର ବି ସେଇ କଳା ରଙ୍ଗର ଆସ୍ତରଣ ପଡ଼େ। ତ ମୁଁ ଏଇଟା ବେଶୀ ବୁଝଉନି, କାରଣ ତମ ବହିରେ ବେଶୀ କିଛି ଦେଇନି। ସେଇଠି ଖାଲି ଲେଖିଦେଇଛି ଏଇଟା କେଉଁ ରଙ୍ଗ କପରଟା, ସିଲଭର, ମାନେ ଆର ଯେଉଁ ପ୍ରତିକାରକରା ଯେଉଁ ଆମର ପଦାର୍ଥଟା କେଉଁ କେଉଁ ରଙ୍ଗ, ସେଇଟା ବେଶୀ ବୁଝିବାର ନାହିଁ। ମୁଁ ଖାଲି ତୁମକୁ କଲର୍ଟା କହିଦେଲି। ଆର ଆନ୍ସର୍ ହେବ option number A right answer. ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 42 କି। କୋଶ୍ଚିନ୍ ନମ୍ବର 42 ଦେଲା, ଚିପ୍ସ ଖୋଳ ମଧ୍ୟରେ ଜାରଣକୁ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସଟି ଦିଆଯାଏ? ତମେମାନେ ସବୁ ଚିପ୍ସ ଖାଉଛ, କୁରକୁରି ଖାଉଛ। ଆଚ୍ଛା, ସେଇଟା ତମେ କହିବ କି ସେଇଟା ବେଶୀ ଦିନ କେମିତି ରହୁଛି? ସମସ୍ତେ ପଚାରିବ ନା, ତମ ମାଇଣ୍ଡରେ କୋଶ୍ଚିନ୍ଟା ଆସିବ କି ସେଇଟା ବେଶୀ ଦିନ କେମିତି ରହୁଛି? ବୁଝିପାରିଲ ନା? ସେଇଟା ମୁଁ ତମର ଏଠି 44, 45 ନମ୍ବରରେ ଟିକେ ଦେଇଦେଇଛି, ଭଲସେ ମୁଁ ବୁଝେଇଦେବି। କିନ୍ତୁ ଏବେ ଜାଣିଥା, ଚିପ୍ସ ଖୋଳ ମଧ୍ୟରେ ଜାରଣକୁ ପ୍ରତିହତ କରିବା ପାଇଁ କେଉଁ ଗ୍ୟାସଟି ନା ନାଇଟ୍ରୋଜେନ୍। ଜାରଣକୁ ଯିଏ ପ୍ରତିହତ କରେ, ଏଠି କ'ଣ ହେବ ନା ଜାରଣକୁ ଯିଏ ପ୍ରତିହତ କରେ ସିଏ ହେବ ନାଇଟ୍ରୋଜେନ୍ ଗ୍ୟାସ୍। ଚିପ୍ସ ଖୋଳ ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଏ। ତମେ ଖାଲି ଆର ନାଇଟ୍ରୋଜେନ୍ ଗ୍ୟାସ୍ଟା ଜାଣିଥା, ଜାରଣକୁ ପ୍ରତିହତ କରେ। ଆର 45, 44 ନମ୍ବରରେ ଭଲ ଭଲ ଟିକେ କୋଶ୍ଚିନ୍ ଦେଇଛି, ମୁଁ ତୁମକୁ ସେଇଟା ଭଲସେ ବୁଝେଇବି, କ'ଣ ପାଇଁ ଚିପ୍ସ ଖୋଳରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଏ। ବୁଝିପାରିଲ ନା? ଆର ଆନ୍ସର ହେବ ଅପସନ୍ ନମ୍ବର ବି। କୋଶ୍ଚିନ୍ ନମ୍ବର 43ରେ ଦେଖିବା। କୋଶ୍ଚିନ୍ ନମ୍ବର 43ରେ ଦେଲା ନା କ'ଣ MnO2 plus HCl, ତୀର ଚିହ୍ନ ଦେଲା MnCl2 plus H2O plus Cl2। ଏହି ସମୀକରଣରେ କେଉଁ ପଦାର୍ଥଟି ଜାରିତ ହେଉଛି? ପିଲାମାନେ, ତୁମେ କହିପାରିବ, ମୁଁ ତୁମକୁ ଏଇଟା ଦୁଇ ଦୁଇ ଥର ବୁଝେଇ ଦେଇଛି, କେଉଁଟା ଜାରିତ ହେଉଛି? ଦେଖି କହିଲ, କେଉଁଟା ଜାରିତ ହେଉଛି? HClଟା ଜାରିତ ହେଉଛି କି ନାହିଁ? ଏଠି HClଟା ଜାରିତ ହେଉଛି କି ନାହିଁ? ମାନେ ଇଏ ହାଇଡ୍ରୋଜେନକୁ ତ୍ୟାଗ କରିଦେଉଛି। ଏଠି ଆସିକି ଆମର Cl2 କରିଦେଉଛି, ମାନେ ହାଇଡ୍ରୋଜେନକୁ ତ୍ୟାଗ କରିଦେଉଛି। ତାହେଲେ ଏଇଟା ଆମର କ'ଣ ହେବ ନା ଜାରିତ। ବୁଝିପାରିଲ ନା? HClଟା ଆମର ହେବ ଜାରିତ। ତାହେଲେ ଆନ୍ସର କ'ଣ ହେବ ନା HCl ହେବ ଜାରିତ। ପିଲାମାନେ, ଦେଖିଲ କୋଶ୍ଚିନ୍ କେମିତି ରିପିଟ୍ ଦେଲା, ବୁଲେଇ ବଙ୍କେଇ ପକେଇଲା। ତମେ କେହି ବି ଡରିବନି। ଆର ଆନ୍ସର ହେବ ଅପସନ୍ ନମ୍ବର ବି। କୋଶ୍ଚିନ୍ ନମ୍ବର 44ରେ ଦେଲା, ଖାଦ୍ୟ ପଦାର୍ଥରେ ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ମୁଁ ତମକୁ କହିଥିଲି 44, 45 ଟିକେ ଭଲସେ ବୁଝେଇବି। ଏଠି ଦେଲା ନା ଖାଦ୍ୟ ପଦାର୍ଥକୁ ଜାରଣକୁ ପ୍ରତିହତ କରୁଥିବାକୁ କ'ଣ କୁହାଯାଏ? ନା କ'ଣ କୁହାଯାଏ ନା ପ୍ରତିଜାରକ କୁହାଯାଏ। କ'ଣ କୁହାଯାଏ ନା ପ୍ରତିଜାରକ କୁହାଯାଏ। ବୁଝିପାରିଲ ନା ପିଲାମାନେ?
ଆର ଆନ୍ସର ହେବ ଅପସନ୍ ନମ୍ବର ବି, ପ୍ରତିଜାରକ। ବୁଝିପାରିଲ ନା ପିଲାମାନେ? 45 ନମ୍ବରରେ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଲା। ମୁଁ ଯେଉଁଟାକି ତୁମକୁ ଯେଉଁ କହିଥିଲି କାହିଁକି ଚିପ୍ସ ଖୋଳରେ ମାନେ ଅଧିକ ଦିନ ରହୁଛି, ସେଇଟା ଆଲୋଚନା କରିବା 45, ଏଇ 45 ନମ୍ବରରେ। 45 ନମ୍ବର ଦେଲା, ଘିଅ, ତେଲ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ପିଲାମାନେ, ତମ ମାଇଣ୍ଡରେ ଆସୁଥିବ କି ରହଣିଆ ଗନ୍ଧ କ'ଣ, ଘିଅ ତେଲ ବହୁଦିନ କେମିତି ରହୁଛି, ସେଇଟା ମୁଁ ତୁମକୁ ଆଜି କ୍ଲିଅର କରିବି। ସୋ ପିଲାମାନେ, ଟିକେ ମାଇଣ୍ଡ ଫ୍ଲୁ ଏଇଟା ଶୁଣ। ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଲା ସେ ନା, ତମେ ସବୁ ଜାଣିଛ ସଢ଼ା ଅବସ୍ଥା। ସଢ଼ା ଅବସ୍ଥା, ତମେ ବହୁତ ଦିନ ଧରିକି କିଛି ଜିନିଷ କି ଖାଇବା ଜିନିଷ ରଖିଦେଉଛ, ସିଏ ଗନ୍ଧେଇ ଯାଉଛି ବା ସଢ଼ି ଯାଉଛି, ତମେ ଖାଉନ, ଦେହ ଖରାପ ହେବ ବୋଲି। ନା ସେଇ ସଢ଼ା ଅବସ୍ଥାଟା କ'ଣ? ସଢ଼ା ଅବସ୍ଥାଟା ହେଲା ନା ବହୁ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସିଥାଏ। ବୁଝିପାରିଲ ନା? ତମେ ଯେଉଁ ରଖି ଦିନ ଧରି ରହିଯାଇଥିବା ଚର୍ବି ସେ ବାୟୁ ସଂସ୍ପର୍ଶରେ ଆସେ, ଆସି ଜାରିତ ହୋଇଥାଏ, ମାନେ ସେ ଅକ୍ସିଜେନ୍ ସହିତ ରିଆକ୍ଟ କରିଥାଏ, ଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳିଥାଏ। ତମେ ମୁଁ କହିଛି, ତମେ ବହୁତ ଦିନ ଧରି ଯେଉଁ ଖାଦ୍ୟ ରଖୁଛ, ସେଇଟା ଗନ୍ଧ ବାହାରୁଛି, ସେଇ ଗନ୍ଧ ଆଉ ସ୍ୱାଦରେ ବଦଳିଥାଏ, ତହିଁରୁ ରହଣିଆ ଗନ୍ଧ ବାହାରିଥାଏ, ମାନେ ଗନ୍ଧ ହୁଏ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ। ବୁଝିପାରିଲ ନା ସଢ଼ା ଅବସ୍ଥା କ'ଣ? ନା ବହୁତ ଦିନ ଧରି ତମେ ଯେଉଁ ଖାଇବା ରଖୁଛ, ସେ ବାୟୁ ସଂସ୍ପର୍ଶରେ ଆସୁଛି, ଆଉ ତାର ସ୍ୱାଦ ଗନ୍ଧ ବଦଳି ଯାଉଛି, ରହଣିଆ ଗନ୍ଧ ବାହାରୁଛି, ତାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଉଛି। ବୁଝିପାରିଲ ନା ପିଲାମାନେ? ବୁଝିପାରିଲ? ଆଉ ଗୋଟେ ପଏଣ୍ଟ ହେଲା, ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ, ମାନେ ଯିଏ ଜାରଣକୁ ରଖିଥାଏ, ମାନେ ତା ଆଗରେ ଯିଏ ବାଧା ସୃଷ୍ଟି କରେ, ତାକୁ ପ୍ରତିଜାରକ କୁହନ୍ତି। ବୁଝିପାରିଲ ନା? ତମେ ଯେମିତି ଜ୍ୱର ହେଲେ ପାରାସିଟାମଲ ଟ୍ୟାବଲେଟ୍ ଖାଉଛ, ସେମିତି ମାନେ ସେ ତାକୁ କ'ଣ ପ୍ରତିଜାରକ କଲା ନା, ତାକୁ ବିରୋଧ କଲା। ସେମିତି ଜାରଣକୁ ନିରୋଧ କରେ, ମାନେ ଯିଏ ପ୍ରତିବାଦ କରେ, ତାକୁ ପ୍ରତିଜାରକ କୁହନ୍ତି। ବୁଝିପାରିଲ ନା ପିଲାମାନେ? ବୁଝିପାରିଲ ସମସ୍ତେ? ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ହେଲା ନା, ଯେଉଁ ଖାଦ୍ୟ ତମେ ଯେଉଁ ସବୁ ଖାଦ୍ୟ ରଖୁଛ, ସାଧାରଣତଃ ପ୍ରତିଜାରକୁ ମିଶାଇ ସେଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଏ। ବୁଝିପାରିଲ ନା? ଚିପ୍ସ ଖୋଳା ମାନ, ଚିପ୍ସ ତମେ ଯେଉଁ କୁରକୁରି ଖାଉଛ, କ'ଣ ପାଇଁ ସେଗୁଡ଼ା ଅଧିକ ଦିନ ରହୁଛି ନା ଏଇ ପ୍ରତିଜାରକ ହେତୁ ସେ ତା ଭିତରେ ଦିଆ ହେଇକି ସିଏ ଅଧିକ ଦିନ ରହିପାରୁଛି। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ବୁଝିପାରିଲ ନା? ମାନେ ଜାରଣଟା କମେ ସେଠି ବାୟୁରୋଧୀ ପାତ୍ରରେ, ମାନେ ଯେଉଁ ପ୍ରତିଜାରକ ଦେଇକି ଯେଉଁ ରହୁଛ, ତାକୁ ବାୟୁରୋଧୀ ପାତ୍ର କୁହାଯାଏ। ତା ଭିତରେ ରଖିଲେ ଜାରଣ ପ୍ରକ୍ରିୟାଟା ମନ୍ଥର, ମାନେ କମିଯାଏ, ଫଳରେ ସେଗୁଡ଼ିକ ବେଶୀ ସମୟ ବା ବେଶୀ ଦିନ ପର୍ଯ୍ୟନ୍ତ ରହୁନ୍ତି। ସମସ୍ତେ ବୁଝିପାରିଲ ପିଲାମାନେ? ସେଥିପାଇଁ ଚିପ୍ସ ଖୋଳାରେ ବା ତମେ ଯେଉଁ କୁରକୁରି ଖାଉଛ, ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଉଛି। ତାହେଲେ ଆମର ନାଇଟ୍ରୋଜେନ୍ ଗ୍ୟାସ୍ଟା କ'ଣ ନା ପ୍ରତିଜାରକ। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା? ଏଠି ଆମର କ'ଣ ଆସିବ ନା, ଏଠି ଆମର କୋଶ୍ଚିନ୍ କ'ଣ ହେଲା? କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? କେଉଁ ପ୍ରକ୍ରିୟା ନା ଜାରଣ। ବୁଝିପାରିଲ ନା? ଜାରଣ ପ୍ରକ୍ରିୟା ଯୋଗୁଁ ସେଥିରେ ରହଣିଆ ଗନ୍ଧ ବାହାରେ। ଆର ଆନ୍ସର ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ଜାରଣ। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା ସମସ୍ତେ ରହଣିଆ ଗନ୍ଧ କ'ଣ ଆଉ ସଢ଼ା ଅବସ୍ଥା କ'ଣ? କ୍ଲିୟର ପିଲାମାନେ? ମେ ବି ଆଉ କହିବାକୁ ପଡ଼ିବନି। ଯିବା ଆମେ ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 46 ଦେଲା, କେଉଁ ପରିମାଣର ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ କରେ? ଆଚ୍ଛା, ଆମର ଯେଉଁ ଗ୍ଲୁକୋଜଟା ଯେମିତି ଆମର ଭାଙ୍ଗିକି ଯେଉଁ ରିଆକ୍ଟ ହେଇକି କେମିତି ହେଉଛି, ମୁଁ ତୁମକୁ କହିଥିଲି ଆର ମାନେ ମେ ବି କ୍ଲାସ୍ ନମ୍ବର 2ରେ କିମ୍ବା କ୍ଲାସ୍ ନମ୍ବର 1ରେ ଥାଇପାରେ, ଯେଉଁ ଆମର ଗ୍ଲୁକୋଜଟା ମୁଁ ଭାଙ୍ଗିକି ତୁମକୁ ତାର ଯେଉଁ ସଲ୍ଭଟା କରିଥିଲି। ମୁଁ କିଛି ଦରକାର ନାହିଁ, ମୁଁ ଆଉ ଥରେ ଲେଖିଦେଉଛି। ସୋ ପିଲାମାନେ, ତୁମେ ଦେଖ ଆର ବାଲାନ୍ସଟା। ଆଚ୍ଛା ପିଲାମାନେ, ଦେଖ, ଏଠି ଆମର କ'ଣ ରହିଲା ନା କାର୍ବନ ମନୋକ୍ସାଇଡ୍ ରହିଲା। ଏଠି ଆମର କ'ଣ ରହିଲା? କାର୍ବନ ମନୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍। ଏ କାର୍ବନ ମନୋକ୍ସାଇଡ୍ ହାଇଡ୍ରୋଜେନ୍ ରିଆକ୍ଟ ହେଇକି ଆମର ମିଥାଇଲ୍ ହେଉଛି। ଆଚ୍ଛା, ଯେଉଁ ମିଥାଇଲ୍ଟା ହେଉଛି, ସେ ଆମକୁ ପଚାରୁଛି କେତେ ପରିମାଣର ବାୟୁମଣ୍ଡଳୀୟ ଚାପ ସକାଶେ ହେଉଛି। ମୁଁ ଏଠି କ'ଣ ଲେଖିଦେଲି ନା ତମର 340 ଆଟମ୍। ବୁଝିପାରିଲ ନା? ତମେ ମନେ ରଖ, 340 ଆଟମ୍ରେ ହିଁ ମିଥାଇଲ୍ଟା ସୃଷ୍ଟି ହେବ। ତାହେଲେ ଆମର ଆନ୍ସର କ'ଣ ହେବ? ଦେଖ, ଅପସନ୍ରେ 340 ATM ଅଛି କି ନାହିଁ ଦେଖ। 340 ଆଟମ୍ ଦେଖ, ଅପସନ୍ ନମ୍ବର ଏରେ ଦେଲା, ସରି, ଅପସନ୍ ନମ୍ବର କେତେ ନା ଆମର 340ଟି। ଦେଖିଲ, ହଁ, 340। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର ବିରେ ଅଛି 340 ATM। ଦେଖ, ବୁଝିପାରିଲ ନା? ତାହେଲେ ଆନ୍ସର ହେବ ଅପସନ୍ ନମ୍ବର ବି। କ୍ଲିୟର ପିଲାମାନେ? ବୁଝିପାରିଲ ନା? ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ଚାଲ, କ୍ୱେଶ୍ଚିନ୍ ନମ୍ବର 47ରେ କହିଲା, ଦେଖ, ଏଠି ମୁଁ ଟିକେ ଜୁମ୍ କରିଦେଉଛି। କ୍ୱେଶ୍ଚିନ୍ ନମ୍ବର 47ରେ କହିଲା, ଲୁହା ଗୁଣ୍ଡକୁ କପର ସଲଫେଟ୍ ଦ୍ରବଣରେ ରଖିଲେ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟେ? ଆଚ୍ଛା, ଦେଖି କହିଲ, ଲୁହା ଗୁଣ୍ଡ ବା ଯେଉଁ ଆଇରନ୍ ଆଉ କପର ସଲଫେଟ୍ CuSO4 କୁ ଦ୍ରବଣରେ ରଖିଲେ ତା ରାସାୟନିକ ପ୍ରତିକ୍ରିୟା ଘଟେ, କେଉଁ ରାସାୟନିକ ପ୍ରକାର ପ୍ରତିକ୍ରିୟା ଘଟେ ସେ ମୁଁ ପଚାରିଛି। ଆଚ୍ଛା, ମୁଁ ଏଠି ତୁମକୁ ଆର ବାଲାନ୍ସଟା ଲେଖିକି ଭଲସେ ଦେଖେଇ ଦେଉଛି। ଦେଖ, ଏଇଠି ଏଇଟା ଟିକେ ସ୍ପେସଟା ମୁଁ ଲିଭେଇ ଦେଉଛି, ଦେଖ। ଆଚ୍ଛା ପିଲାମାନେ, ଦେଖ, ଏଠି କ'ଣ ହେଇଛି ନା ଏଫି, ଦେଖ, ଏଠି କ'ଣ ହେଇଛି ନା ଏଫି ବା ତମେ ଯେଉଁ କହୁଛ ଆଇରନ୍, ଆଇରନ୍ଟା କପର ସଲଫେଟ୍ ସହିତ ରିଆକ୍ଟ ହେଇକି ଆମର ହେଇଛି ଆଇରନ୍ ସଲଫେଟ୍ ଆଉ କପର ହେଇଛି। ଆଚ୍ଛା, ଏଇଟା କେମିତି ସେ ହେଲା, କେଉଁ ପ୍ରୋସେସରେ ହେଲା, ଆମେ ସେଇଟା ଦେଖିବା, କେଉଁ ପ୍ରତିକ୍ରିୟାରେ ହେଲା। ଆଚ୍ଛା ଦେଖ, ଏଇ ଯେଉଁ ଏଫିଟା SO4 ସହିତ ରିଆକ୍ଟ ହେଇଛି ଫାଷ୍ଟ, ମାନେ କପରକୁ ଅଲଗା କରିଛି, ଅପସାରଣ କରିଛି। ବୁଝିପାରିଲ ନା? ଆଇରନ୍ଟା ସଲଫେଟ୍ ସହିତ ମିଶିକି କପରକୁ ଅପସାରଣ କରିଛି, ଆଉ ଏଠି କରିଛି ଆଇରନ୍ ସଲଫେଟ୍, ଆଉ ଏଠି କରିଛି କପର। ତାହେଲେ ଏଇଟା ଯେଉଁ ଆମର ଏଫି ଆଇରନ୍ ଅନ୍ୟ ଏକ କପରକୁ କପର ସଲଫେଟ୍ ଦ୍ରବଣରେ ଅପସାରଣ କରିଛି, ମାନେ ୟାକୁ ବିସ୍ଥାପନ ମାନେ ଅଲଗା କରିଦେଇଛି। ତାହେଲେ ଆମର ଏଇଟା କ'ଣ? ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ କହିଥିଲି, ମେ ବି କ୍ଲାସ୍ ନମ୍ବର 3 ବା 2ରେ ହେଇପାରେ, ମୁଁ ବିସ୍ଥାପନ ପ୍ରକ୍ରିୟାରେ ତୁମକୁ କହିଥିଲି। ଦେଖ, କ'ଣ କହିଥିଲି? ବିସ୍ଥାପନ ପ୍ରକ୍ରିୟାରେ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ମୌଳିକ ମାନେ କୌଣସି ମୌଳିକ ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରକ୍ରିୟା କୁହାଯାଏ। ବୁଝିପାରିଲ ନା? ମାନେ ଗୋଟିଏ ମୌଳିକ ଆଉ ଗୋଟିଏ ଯୌଗିକର ମୌଳିକକୁ ଯିଏ ଅପସାରଣ କରେ, ତାକୁ ବିସ୍ଥାପନ ପ୍ରକ୍ରିୟା କୁହାଯାଏ। ଆମର ଏଠି ଦେଖ, ଇଏ ମୌଳିକଟା ଆମର ଏଠି ଆଉ ଗୋଟେ ଯୌଗିକ ସହିତ ରିଆକ୍ଟ ହେଇକି କପରକୁ ଅପସାରଣ କରିଛି, FeSO4 କରିଛି ଆଉ କପର କରିଛି। ତାହେଲେ ଆନ୍ସର କ'ଣ ହେବ ନା ବିସ୍ଥାପନ ପ୍ରକ୍ରିୟା। ଦେଖ, ଅପସନ୍ ବିସ୍ଥାପନ ପ୍ରକ୍ରିୟା ଅଛି କି ନାହିଁ ଦେଖ। ବିସ୍ଥାପନ କହିଲା, ହଁ, ଅପସନ୍ ନମ୍ବର ଡିରେ ଦେଲା ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ ନା? ତାର ଆନ୍ସର ହେବ ଅପସନ୍ ନମ୍ବର ଡି। ଏବେ ଯିବା ଆମେ କୋଶ୍ଚିନ୍ ନମ୍ବର 48 କି। କୋଶ୍ଚିନ୍ ନମ୍ବର 48ରେ ଦେଲା, ବାୟୁରୋଧୀ ପାତ୍ରରେ କେଉଁ ପ୍ରତିକ୍ରିୟାଟି କମ୍ ହୁଏ? ଟିକେ କହିଲ, ମୁଁ ତୁମକୁ ଭଲସେ ବୁଝେଇଥିଲି ନା, ବାୟୁରୋଧୀ ପାତ୍ରରେ କେଉଁ ପ୍ରତିକ୍ରିୟାଟି କମ୍ ହୁଏ? କହିପାରିବ ପିଲାମାନେ? କହିପାରିବ ନା? ଏଠି ଆମର କ'ଣ ହେବ ନା ଆନ୍ସର ହେବ option number C। Option number C ହେବ ଆମର ରାଇଟ୍ ଆନ୍ସର, ଜାରଣ। ମାନେ ଯେଉଁ ବାୟୁରୋଧୀ ପାତ୍ର, ବାୟୁରୋଧୀ ପାତ୍ର କ'ଣ ନା ପ୍ରତିଜାରକ ଥିବ। ପ୍ରତିଜାରକ ମାନେ କାହାକୁ ପ୍ରତିବାଦ କରୁଛି ନା ଜାରଣକୁ। ତାହେଲେ ଆନ୍ସର ହେବ ଅପସନ୍ ନମ୍ବର ସି, ଜାରଣ। ବୁଝିପାରିଲ ପିଲାମାନେ? ବୁଝିପାରିଲ ନା? କୋଶ୍ଚିନ୍ ନମ୍ବର 49କୁ ଯିବା। କୋଶ୍ଚିନ୍ ନମ୍ବର 49ରେ ଦେଲା CH4 ବା ତମେ ଯେଉଁଗୁଡ଼ା କହୁଛ ମିଥେନ୍, CH4 plus O2 react ହେଇ କ'ଣ ହେଇଛି ନା CO2 ହେଇଛି ପ୍ଲସ୍ H2 ଅଛି। ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ପିଲାମାନେ, ତମେ କହିପାରିବ ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଆଚ୍ଛା, କହିଲ ଦେଖି, କହିଲ ପିଲାମାନେ, ଏଇଟା କେଉଁ ପ୍ରକାର ରାସାୟନିକ? ଆର ଆନ୍ସର ହେବ ତାପ ଉତ୍ପାଦୀ। ଆର ଆନ୍ସର ହେବ କ'ଣ ନା ତାପ ଉତ୍ପାଦୀ ହେବ ରାଇଟ୍ ଆନ୍ସର। ବୁଝିପାରିଲ ନା ପିଲାମାନେ? ଆଚ୍ଛା, ତାପ ଉତ୍ପାଦୀ କାହିଁକି ହେବ? ମୁଁ ତମକୁ କହିଥିଲି ପ୍ରାକୃତିକ ଗ୍ୟାସ୍, ତାପ ଉତ୍ପାଦୀର ଏକ୍ଜାମ୍ପଲ୍ ଶ୍ୱସନ ପ୍ରକ୍ରିୟା ବା ତାପ ଉତ୍ପାଦୀ ଗ୍ୟାସ୍। ତମେ ଜାଣିଛ, ଶ୍ୱସନ ପ୍ରକ୍ରିୟାରେ ଆମର କ'ଣ ହେଉଛି ନା ଗ୍ଲୁକୋଜ ଦେଉଛି, ସେ ଆମକୁ ଶକ୍ତି ଦେଉଛି ଶରୀରକୁ। ଆମର କୋଷ ମଧ୍ୟରେ ଯେଉଁ ଅକ୍ସିଜେନ୍ ଅଛି, ତା ସହିତ ମିଶିକି ରିଆକ୍ଟ ହେଇକି ସେ ଆମକୁ ଗ୍ଲୁକୋଜରେ ପରିଣତ ହେଇକି ଆମର ଯେଉଁ ସରଳତର ଖାଦ୍ୟ, ତମେ ଯେଉଁ ପରିପାକ ହେଉଛି, ସେଥିରୁ ସରଳତର ଖାଦ୍ୟ ହେଉଛି ଆଉ ସେଥିରୁ ଗ୍ଲୁକୋଜ ହେଉଛି। ଗ୍ଲୁକୋଜଟା ଆମ କୋଷ ମଧ୍ୟରେ ରହିକି ଯେଉଁ ଅକ୍ସିଜେନ୍ ଅଛି, ତା ସହିତ ରିଆକ୍ଟ ହେଇକି ଆମକୁ ଶକ୍ତି ଦେଉଛି। ଏହା ହେଉଛି ଶ୍ୱସନ, ଗୋଟେ ହେଉଛି ତାପ ଉତ୍ପାଦୀର ଉଦାହରଣ। ଆଉ ପ୍ରାକୃତିକ ଗ୍ୟାସ୍ ଏଠି ଆମର କ'ଣ ତାହେଲେ ମିଥେନ୍। ମିଥେନ୍ଟା ଆମର କ'ଣ? ପ୍ରାକୃତିକ ଗ୍ୟାସ୍। ଏଠି ମିଥେନ୍ଟା ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ କହିଥିଲି, ମିଥେନ୍ଟା ଅକ୍ସିଜେନ୍ ସହିତ ରିଆକ୍ଟ ହେଇକି ଏଠି CO2 କଲା ଆଉ H2O କଲା। ବୁଝିପାରିଲ ନା ପିଲାମାନେ? ତାହେଲେ ଆନ୍ସର କ'ଣ ହେବ ନା ତାପ ଉତ୍ପାଦୀ। ମୁଁ ତୁମକୁ ଥରେ ନେକ୍ସଟ କ୍ଲାସ୍ରେ କହିଦେଇଥିଲି, ତମେ ସାଙ୍ଗେ ସାଙ୍ଗେ ଜାଣିଯିବ ଆର ଆନ୍ସର। ଆଚ୍ଛା, କୋଶ୍ଚିନ୍ ନମ୍ବର 50ରେ ଦେଲା, ଲୁହା ଉପରେ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି ହେବାକୁ କ'ଣ କୁହାଯାଏ? ଦେଖି କହିଲ, ଆର ଆନ୍ସର କ'ଣ ହେବ? ଆଚ୍ଛା, ମୁଁ ତମକୁ କହିଥିଲି, ଯେଉଁ ତମେ ବାହାରେ ବେଶୀ ଦିନ ଯେଉଁ ଟିଣ କିମ୍ବା ଲୁହା ହଉ ତମେ ଯେଉଁ ପକେଇ ଦେଉଛ, ସେଥିରେ କ'ଣ ଲାଗୁଛି? ଯେଉଁ ସଂକ୍ଷାରଣ ହେଉଛି ବା ତମେ ଯେଉଁ କହୁଛ କଳିଙ୍ଗି ଲାଗିଯାଉଛି। ତାହେଲେ ଆର ତମେ ଦେଖିଛ କଳିଙ୍ଗିରା କେଉଁ ରଙ୍ଗ? ତମେ କହିବ କି କଳା। ନା, କଳା ନୁହଁ। ତମେ ସେଇଟା ଜାଣିପାରୁନ ପିଲାମାନେ, ସେଇଟା ହେବ ଲୋହିତ ବାଦାମୀ। ଆର ଆନ୍ସର ହେବ ଲୋହିତ ବାଦାମୀ। ଏଠି ଦେଖ କ'ଣ ଦେଲା ନା, କୋଶ୍ଚିନ୍ ନମ୍ବର କେତେ? 50। ଲୋହିତ ବାଦାମୀ ତମେ ଯେଉଁ କହୁଛ, ଏଇ ଲୋହିତ ବାଦାମୀ ପ୍ରଲେପ ସୃଷ୍ଟି ହେବାକୁ କ'ଣ କୁହାଯାଏ? ସଂକ୍ଷାରଣ କୁହାଯାଏ ନା? ମୁଁ ତମକୁ ଏଇନା ସାଙ୍ଗେ ସାଙ୍ଗେ କହିଲି କି ତମେ ଯେଉଁ ସଂକ୍ଷାରଣ କହୁଛ ବା ତମେ ଯେଉଁ କଳିଙ୍ଗ କହୁଛ, ଆକୁ ହିଁ କୁହନ୍ତି, ଆ ସେକାଶେ ହିଁ ଲୋହିତ ବାଦାମୀ ରଙ୍ଗର ଯେଉଁ ପ୍ରଲେପ ସୃଷ୍ଟି ହେଉଛି, ଆକୁ କୁହନ୍ତି କ'ଣ ନା ସଂକ୍ଷାରଣ। ତାହେଲେ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ସଂକ୍ଷାରଣ। ବୁଝିପାରିଲ ନା ପିଲାମାନେ? ଦେଖିଲ ନା କେତେ ବଢ଼ିଆ ସେ ମୁଁ କରିଦେଲି? ତମେ ବି ପଢ଼ିଲେ, ତମେ ବି ଏଇ କ୍ଲାସ୍ରେ ବୁଝିଦେଲେ, ଆମକୁ ଫଲୋ କର, ଆମ MMC ଟିମ୍କୁ ଫଲୋ କର, ତମର କିଛି ବି ଅସୁବିଧା ହେବନି। ଆର ଆନ୍ସର ହେବ ଅପସନ୍ ନମ୍ବର ବି। ଆମେ ଯିବା କୋଶ୍ଚିନ୍ ନମ୍ବର 51କୁ। କୋଶ୍ଚିନ୍ ନମ୍ବର 51 ଦେଲା ନା କ'ଣ, ଫେରସଲଫେଟ୍ ସ୍ଫଟିକକୁ ଗରମ କଲେ ଲୋହିତ ବାଦାମୀ ରଙ୍ଗର ଅବଶେଷଟି କେଉଁଟି? ଆଚ୍ଛା, ଦେଖି କହିଲ, ରିଆକ୍ଟ ଆର ବାଲାନ୍ସ ମୁଁ ଆଉଥରେ ଲେଖିଦେବି କି? ଲେଖିଦେବି କି? ହଉ, ଚାଲ, କିଛି ନାହିଁ, ମୁଁ ଲେଖିଦେଉଛି। ସ୍ପେସ୍ ଖାଲି କେଉଁଠି ଅଛି? ହଁ, ଏଇଠି ମୁଁ ଏଇଟା ଲେଖିଦେଇଛି, ଏଇଠି ଲେଖିଦେଉଛି। ଦେଖ, ଆମର କ'ଣ ଦେଲା ନା FeSO4। ଏଠି ମୁଁ ଦେଲି, ଲେଖିଦେଲି FeSO4, ତୀର ଚିହ୍ନ ଦେଇଦେଲି, Fe2O3 ଲେଖିଦେଲି, ପ୍ଲସ୍ SO2 plus SO3। ଆଚ୍ଛା, ମୁଁ ଆର ପୋଜିସନଟା ଲେଖିଦେବି, କେଉଁ କେଉଁ ପୋଜିସନ୍। ଦେଖ, ଏଇଟା ହେଲା ଏସ୍ ବା ସଲିଡ୍, ତମେ ଯେଉଁଟା କହୁଛ କଠିନ, ଏଇଟା ବି କଠିନ, ଏଇଟା ଗ୍ୟାସ୍ ଗୋଟେ ଯାଉଛି, ଏଇଟା ବି ଆମର ଗୋଟେ ଗ୍ୟାସ୍ ଯାଉଛି। ଆଚ୍ଛା ଦେଖ, ଏଇ ଯେଉଁ FeSO4 ତମର ଯେଉଁ କ'ଣ କହୁଛ ନା, ଏଇଠି ଦେଖ କ'ଣ ଦେଇଛି ନା, ଆମର କ'ଣ ଦେଲା ନା ଫେରସଲଫେଟ୍ କହୁଛ ନା, ଫେରସଲଫେଟ୍ ସଂକେତ କ'ଣ ନା Fe2FeSO4, ବୁଝିଲ ନା? FeSO4ଟା, ଫେରସ୍ ସଲଫେଟ୍ଟା କ'ଣ ଯେଉଁ ରିଆକ୍ଟ ହେଇ କ'ଣ କରିଛି ନା ଫେରିକ୍ ଅକ୍ସାଇଡ୍ କରିଛି ଆଉ ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍ କରିଛି। ସଲଫର ଡାଇଅକ୍ସାଇଡ୍ ଏଠି ମୁଁ ଲେଖିଦେଲି, ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍ କରିଛି। ଆଚ୍ଛା, ଏଇ ଯେଉଁ ଫେରିକ୍ ଅକ୍ସାଇଡ୍ଟା, ଏଇଟା କ'ଣ ଆମର ଫେରିକ୍ ଅକ୍ସାଇଡ୍। ଏଇ ଯେଉଁ ଫେରିକ୍ ଅକ୍ସାଇଡ୍ଟା ହେଉଛି, ଆର ରଙ୍ଗ ହେଲା ଲୋହିତ ବାଦାମୀ, ଲୋହିତ ବାଦାମୀ। ପିଲାମାନେ, ମୁଁ ତୁମକୁ କହିଛି, ଏଇଟା ମୁଁ ବି କହୁନି କି କେଉଁ ସାର୍ ବି କିଛି ବି କହୁନାହାନ୍ତି, ଏଇଟା ଆଗରୁ ତମର ପୋଜିସନ୍ ମାନେ ତାର ଏଇ ପଦାର୍ଥଟି କ'ଣ ନା ରଙ୍ଗ ତମେ ଆଗରୁ ଦେଖିପାରିବ। ତମେ ସର୍ଚ୍ଚ କର କି ଲ୍ୟାବ୍ରେ ଦେଖ, ଏଇଟା ଆର ରଙ୍ଗ ଲୋହିତ ବାଦାମୀ। ତାହେଲେ ଆମର ଏଠି କ'ଣ ଆସିଲା ନା Fe2O3, ferric oxide. ଦେଖ, ଫେରିକ୍ ଅକ୍ସାଇଡ୍ ଅଛି କି ନାହିଁ? ଯଦି ଫେରିକ୍ ଅକ୍ସାଇଡ୍ ଲେଖିଦେବ, ତମେ ଫେରିକ୍ ଅକ୍ସାଇଡ୍ ମାରିବ। ଯଦି ଆର ସଂକେତ ଲେଖିଦେଇଥିବ Fe2O3, ସେଇଟା ବି ଠିକ୍ ହେବ। ଦେଖ କ'ଣ ଦେଇଛି ଅପସନ୍ରେ, ଆମର ସଂକେତ ଦେଇଛି। ଆମର ସଂକେତ କ'ଣ? Fe2O3, ferric oxide. ଦେଖ ଅପସନ୍ କେତେରେ ଅଛି? ଅପସନ୍ ନମ୍ବର ଏରେ ଅଛି। ତାହେଲେ ଆର ଆନ୍ସର ହେବ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝିପାରିଲ ପିଲାମାନେ? ଫେରୋସଲଫେଟ୍ ସ୍ଫଟିକ ଗରମ କଲେ ଲୋହିତ ବାଦାମୀ ରଙ୍ଗର ଅବଶେଷଟି କେଉଁଟି ନା ଫେରିକ୍ ଅକ୍ସାଇଡ୍। କ୍ଲିୟର ପିଲାମାନେ? ବୁଝିପାରିଲ ନା ସବୁ? ଯିବା ନେକ୍ସଟ କୋଶ୍ଚିନ୍ କି? ଚାଲ, କୋଶ୍ଚିନ୍ ନମ୍ବର 52ରେ ଦେଲା Mg magnesium ଆଉ କପର ଅକ୍ସାଇଡ୍, ଏଇ ଦୁଇଟାକୁ ମିଶିକି କ'ଣ ଦେଲା ଯେଉଁ ରିଆକ୍ଟ ହେଇକି ହେଉଛି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଉଛି ଆଉ କପର ହେଉଛି। ଉକ୍ତ ସମୀକରଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ପିଲାମାନେ, ମୁଁ ତୁମକୁ କହିଥିଲି, ଫାଷ୍ଟ ଗୋଟେ ଦେଇଥିଲା ଭୁଲ ଉକ୍ତି, ଏଇଟା ଠିକ୍ ଉକ୍ତି, ମାନେ ଏଇଟା ସତ୍ୟ ଅଟେ କୁହାଗଲା, ଏଇଟା ସତ୍ୟ। ଆଚ୍ଛା, ଏ ଯେଉଁ ମ୍ୟାଗ୍ନେସିୟମ୍ ଆଉ କପର ଅକ୍ସାଇଡ୍ଟା ମିଶିକି କ'ଣ ହେଉଛି? ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଉଛି ଆଉ କପର ହେଉଛି। ଆଚ୍ଛା ଦେଖ, ମୁଁ ଏଠି ବାଲାନ୍ସଟା ଲେଖିଦେବି କି ଆଉ ଥରେ ସ୍ପେସ୍ରେ ଦେଖ। ଆଚ୍ଛା ପିଲାମାନେ, ମୁଁ ଟିକେ ସ୍ପେସ୍ରେ ଲେଖିବା ଆଗରୁ ଆର ଟିକେ ଅପସନ୍ ପଢ଼ିଦେବା କି? ଚାଲ, ଆମର କହୁଛି କେଉଁଠି ସତ୍ୟ? ଏହା ଉଭୟ ବିସ୍ଥାପନ ଓ ବିଘଟନ ପ୍ରତିକ୍ରିୟା। ଆଚ୍ଛା ଦେଖିଲ, ଏଇଟା ଉଭୟ ବିସ୍ଥାପନ ଆଉ ବିଘଟନ ପ୍ରତିକ୍ରିୟା ଯାଉଛି କି? ମୁଁ ମେ ବି ଏଇଥିରେ ମୁଁ ତୁମକୁ ସଲ୍ଭ କରିକି କହିଦେଇ ପାରିବି। ଦେଖ ପିଲାମାନେ, ଆଚ୍ଛା, ଏହା ଉଭୟ ବିସ୍ଥାପନ ବିଘଟନ ପ୍ରତିକ୍ରିୟା ଅଟେ କି? ଏହା ଉଭୟ ସଂଶ୍ଳେଷଣ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଅଟେ କି? ଏହା ଉଭୟ ବିଜାରଣ ଓ ବିସ୍ଥାପନ ପ୍ରତିକ୍ରିୟା କି? ଏହା ଉଭୟ ଦ୍ୱୈତ ବିସ୍ଥାପନ ଆଉ ବିଜାରଣ ଅଟେ କି? ଦେଖିଲ ପିଲାମାନେ, ଆ ଭିତରୁ ତୁମକୁ କୋଉଟା ଠିକ୍ ଲାଗୁଛି? ଆଚ୍ଛା ପିଲାମାନେ, ଦେଖ, ଏଠି କ'ଣ ଆମେ ଗୋଟେ ଜିନିଷଟା ଦେଖିବା। ଆମର ଏଠି ଅକ୍ସିଜେନ୍ ଅଛି ଦୁଇପଟେ। ଆଚ୍ଛା ଦେଖ, ଏଠି ଆମର କ'ଣ ଦେଇଛି ନା ଅକ୍ସିଜେନ୍ ଦେଇଛି ଗୋଟେ, ମ୍ୟାଗ୍ନେସିୟମ୍। ଫାଷ୍ଟ ଆମେ ଦେଖ, ଅକ୍ସିଜେନ୍ କଥା ଛାଡ଼ିଦିଅ। ଫାଷ୍ଟ ଦେଖ, ଏଇ ଯେଉଁ ମ୍ୟାଗ୍ନେସିୟମଟା କାହା ସହିତ ରିଆକ୍ଟ ହେଇଛି? ସେକେଣ୍ଡରେ ଯେଉଁଟା ଅଛି ଦେଖ, ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ସହିତ ରିଆକ୍ଟ ହେଇଛି। ବୁଝିପାରିଲ ନା? ତମେ ବିସ୍ଥାପନ ପ୍ରକ୍ରିୟା କଥା ଭାବ। ଏଠି ସେକେଣ୍ଡରେ ରିଆକ୍ଟ ହେଲା ନା, ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା, କପରକୁ ଅଲଗା କରିଦେଇଛି। ମାନେ ଆର ମ୍ୟାଗ୍ନେସିୟମଟା ଗୋଟେ ମୌଳିକ ଆଉ ଗୋଟେ ମୌଳିକର ଯୌଗିକ, ମାନେ ଏଇ ଯେଉଁ ଅକ୍ସିଜେନ୍ ଯୌଗିକ ସହିତ ରିଆକ୍ଟ ହେଇକି କପର ମୌଳିକକୁ ଅପସାରଣ କରିଦେଇଛି। ଏଠି କପରଟା ଲେଖିଦେଲେ ଅଲଗା ହେଇକି ସିଏ ଏକା ଏଠି କ'ଣ କରି ଏଠିକି ପଳେଇ ଆସିଲା। ତାପରେ ଦେଖ, MgOଟା ମିଶିକି କ'ଣ ହେଇଛି ନା MgO ହେଇଛି। ବୁଝିପାରିଲ ନା? ଏଠି MGଟା ଦେଖ, ଏଠି ଯେଉଁ CuOଟା ଦେଲା, ସେଇଟା ଆମର କ'ଣ ଓଟାକୁ ତ୍ୟାଗ କରିଦେଲା। ଫାଷ୍ଟ ଗଲା ଆମର ଏଇଟା କ'ଣ ବିସ୍ଥାପନ ପ୍ରକ୍ରିୟା ଅନୁଯାୟୀ ଠିକ୍ ଅଛି। ତାହେଲେ ଆମେ ଏଇଠି ଲେଖିଦେଲା ଏଇଟା ବିସ୍ଥାପନ ପ୍ରକ୍ରିୟା। ବିସ୍ଥାପନ ପ୍ରକ୍ରିୟା ପାଇଁ ଗୋଟିଏ ହେଲା, ଗୋଟେ ବିସ୍ଥାପନ ଦେଇଦେଲା। ଆଉ ଗୋଟେ ଦେଖିବା କ'ଣ ନା ଦେଖ, ଏଇ ଯେଉଁ CuOଟା ଦେଖ, ଏଇ ଯେଉଁ CuOଟା କ'ଣ ଦେଇଛି ନା Cuଟା ଓକୁ ତ୍ୟାଗ କରିକି ଏଠି କ'ଣ କରୁଛି ନା Cu କରୁଛି। ତାହେଲେ ଏଇଟା କ'ଣ ହବ ତୁମେ କହିପାରିବ? ଏଇଟା ହବ ବିଜାରଣ। ବିଜାରଣ କି ନାହିଁ? ଆଚ୍ଛା, ଯେହେତୁ ସେ ଓଟାକୁ ତ୍ୟାଗ କରିଛି ବା ସେ ହାଇଡ୍ରୋଜେନକୁ ଆଗେ ମାନେ ଲାଭ କରିଛି। ଏଠି ସିନା ଆମର ହାଇଡ୍ରୋଜେନ ନାହିଁ, ଆମର ଏଠି କ'ଣ ଗୋଟେ ଅଛି? ଅକ୍ସିଜେନ ଅଛି। ସେ ଅକ୍ସିଜେନକୁ ତ୍ୟାଗ କରିକି ଏଠି Cu କରିଛି। ତାହେଲେ ଆମର ଏଇଟା କ'ଣ ହବ ନା ବିଜାରଣ। ତାହେଲେ ଆଉ ଗୋଟେ ସେକେଣ୍ଡ ପଏଣ୍ଟରେ କ'ଣ ହବ ନା ଏଇଟା ବିଜାରଣ। ବିଜାରଣ। ଦେଖ, ଗୋଟେ ଆସିଲା ବିସ୍ଥାପନ, ଆଉ ଗୋଟେ ଆସିଲା ବିଜାରଣ। ଦେଖ, ଅପସନ୍ ନମ୍ବର କେତେରେ ଅଛି? ମୁଁ ଏଟା ଲିଭେଇ ଦେଉଛି, ତମେ ନିଜେ ଦେଖ ଅପସନ୍ ନମ୍ବର କେତେରେ ଅଛି। ଅପସନ୍ ନମ୍ବରରେ ବିସ୍ଥାପନ ଆଉ ବିଜାରଣ ପ୍ରକ୍ରିୟା ଅଛି କି ନାହିଁ ଦେଖ। ଏହା ଉଭୟ ବିସ୍ଥାପନ, ଦେଖ, ଅପସନ୍ ନମ୍ବର ଏରେ ଦେଲା ଏହା ଉଭୟ ବିସ୍ଥାପନ ଓ ବିଘଟନ ପ୍ରତିକ୍ରିୟା ଗୋଟେ, ଆଉ ଗୋଟେ ଏହା ଉଭୟ ସଂଶ୍ଳେଷଣ ଓ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା ଗୋଟେ। ଅପସନ୍ ନମ୍ବର ସିରେ ଦେଲା ଏହା ଉଭୟ ବିଜାରଣ ଓ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ ଆର ରାଇଟ୍ ଆନ୍ସର। ବୁଝିପାରିଲ ନା ପିଲାମାନେ? ଏହା ଉଭୟ ବିଜାରଣ ଓ ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ ନା କ'ଣ ପାଇଁ ବିଜାରଣ ବିସ୍ଥାପନ ହେଲା? ଆମର ଏଇଟା ମ୍ୟାଗ୍ନେସିୟମଟା ଅକ୍ସିଜେନ ତ ରିଆକ୍ଟ ହେଇକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ଗଲା, ଆଉ କପର ଯେଉଁ ଅକ୍ସାଇଡ୍ ଆସିଲା ସେ ଓଟାକୁ ତ୍ୟାଗ କରିକି ଏଠି ସିୟୁଟା ଖାଲି ହେଲା, ମାନେ ବିଜାରଣ ହେଲା। ଆଉ ଏଠି ଆମର ମ୍ୟାଗ୍ନେସିୟମଟା ମାନେ କପରକୁ ଯେହେତୁ ମୌଳିକକୁ ଅଲଗା କରିଛି, ମାନେ ଅପସାରଣ କରିଛି, ମାନେ ସେଥିପାଇଁ ଆମର ବିସ୍ଥାପନ ହେଲା। ବୁଝିପାରିଲ ନା? ବୁଝିପାରିଲ ପିଲାମାନେ? ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍ କି। କୋଶ୍ଚିନ୍ ନମ୍ବର 53କୁ ଯିବା। କୋଶ୍ଚିନ୍ ନମ୍ବର 53 ଦେଲା, ଶୋଷଣ ପ୍ରକ୍ରିୟା କେଉଁଟିର ଉଦାହରଣ? ପିଲାମାନେ, ତମେ କହିପାରିବ ଶୋଷଣ ପ୍ରକ୍ରିୟା? ମୁଁ ତମକୁ କହିଥିଲି ତାପ ଉତ୍ପାଦୀ ବା ତାପ ଶୋଷୀ। ଆଚ୍ଛା ଦେଖ, ଗୋଟେ ଦେଲା ଜାରଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା, ବିଜାରଣ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଚ୍ଛା, ତମେ ମାନେ ପିଲାମାନେ ମୋତେ କହିବ କି ସାର୍, ଏଠି ଗୋଟେ କ'ଣ ଅଛି ନା ଜାରଣ ଅଛି, ବିଜାରଣ ଅଛି, ସଂଶ୍ଳେଷଣ ଅଛି, ଜାରଣ ଅଛି। ତାପ ଉତ୍ପାଦୀ ତ ଏଇ ତିନିଟାରେ ଅଛି ନା, ବା ତାପ ଶୋଷୀ ସବୁଥିରେ ଅଛି। ଜାରଣ, ସଂଶ୍ଳେଷଣ, ବିଜାରଣ, ଜାରଣ ଅଛି। ତାହେଲେ ମୁଁ ତମକୁ ଏଇଟା ବାଲାନ୍ସ ମାନେ ଦେଇକି ତାର ଯୋଉ ଶୋଷଣ ପ୍ରକ୍ରିୟାଟା ତମେ କହିବ କି କ'ଣ, ଆର ଆନ୍ସର କ'ଣ ହେବ ବୋଲି ତମେ ଲାଗୁଛ? ଏଠି ମୁଁ ଲିଭେଇ ଦେଉଛି। ଆର ଆନ୍ସର କ'ଣ ହେବ ବୋଲି ତମେ ଲାଗୁଛ? ଦେଖ ଦେଖ, ଟିକେ ଭଲସେ ଭାବ। ଆର ଆନ୍ସର କ'ଣ ହେବ? 53 ନମ୍ବର ଆନ୍ସର କ'ଣ ହେବ? ସଂଶ୍ଳେଷଣ ଓ ତାପ ଉତ୍ପାଦୀ, ମାନେ ଅପସନ୍ ନମ୍ବର ସି ହେବ ଆର right answer. Option number C କି ମୁଁ ଗୋଲ ବୁଲେଇ ଦେଉଛି। ଆର ଆନ୍ସର ହେଲା ଅପସନ୍ ନମ୍ବର ସି, ସଂଶ୍ଳେଷଣ ତାପ ଉତ୍ପାଦୀ। ପିଲାମାନେ, ମୁଁ ତମକୁ କହିଥିଲି ତାପ ଉତ୍ପାଦୀର ଗୋଟେ ଉଦାହରଣ ହେଲା ଶୋଷଣ ବା ଗ୍ଲୁକୋଜ ହେଇକି ତମ ଶରୀରକୁ ଶକ୍ତି ଦେଉଛି। ସଂଶ୍ଳେଷଣ ପ୍ରତିକ୍ରିୟା ବି ସେଥିରେ ଅଛି। ତମେ ଯେଉଁ କଲି ଚୂନ, ସମିତ ଚୂନ ଯେମିତି ହେଉଛି, ସେଥିରେ ବି ସଂଶ୍ଳେଷଣ ତାପ ଉତ୍ପାଦୀ ଯାଉଛି। ତାହେଲେ ଆନ୍ସର ହେବ, ତମ ବହିରେ ବି ଲେଖିଦେଇଛି, ମେ ବି ନୁହଁ, ଲେଖିଛି। ତାହେଲେ ଆନ୍ସର ହେବ option number C right answer. ବୁଝିପାରିଲ ପିଲାମାନେ? ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। କୋଶ୍ଚିନ୍ ନମ୍ବର 54ରେ ଦେଲା। କୋଶ୍ଚିନ୍ ନମ୍ବର 54ରେ କ'ଣ ଦେଲା ଆମର? ଏଠି ଗୋଟେ ପଡ଼ି ଯାଇଥିଲି, ଭେଦବା। ହଁ, କୋଶ୍ଚିନ୍ ନମ୍ବର କେତେ ଦେଲା ନା 54ରେ। 54ରେ ଦେଲା, ସୋଡ଼ିୟମ ସଲଫେଟ୍ ଦ୍ରବଣରେ କେଉଁ ଦ୍ରବଣ ମିଶାଇଲେ ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ? କହିପାରିବ ପିଲାମାନେ? ସୋଡ଼ିୟମ ସଲଫେଟ୍ ଦ୍ରବଣରେ କେଉଁ ଦ୍ରବଣ ମିଶାଇଲେ, ମାନେ ଗୋଟେ ଅଛି ସୋଡ଼ିୟମ ସଲଫେଟ୍। ସୋଡ଼ିୟମ ସଲଫେଟ୍ ସଂକେତ କ'ଣ ମୋତେ କହିବ ଦେଖି? Na2SO4, sodium sulphate କି ନାହିଁ? ସୋଡ଼ିୟମର କ'ଣ? ଫାଷ୍ଟ ସୋଡ଼ିୟମର ଶିଖ, Na ଅଛି। ସଲଫେଟ୍ର କ'ଣ ନା SO4। ତାହେଲେ ମୁଁ ଏଠି Na ଟାକୁ SO4 ଦୁଇଟା ଲେଖିଦେଲି। ଏଇଟା କ'ଣ ହେଲା ଆମର ସୋଡ଼ିୟମ ସଲଫେଟ୍। ଆଚ୍ଛା, ଏଇ ଯେଉଁ ସୋଡ଼ିୟମ ସଲଫେଟ୍ ଦ୍ରବଣରେ କେଉଁ ଦ୍ରବଣ ମିଶାଇଲେ ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହୁଏ, ସେଇଟା ଆମେ ରିଆକ୍ଟ ବା ସଲ୍ଭ କରିକି ମୁଁ ତୁମକୁ ଭଲସେ ଦେଖେଇବି। ବୁଝିପାରିଲ ନା? ଆଚ୍ଛା ପିଲାମାନେ, ଏ ଯେଉଁ ବେରିୟମ କ୍ଲୋରାଇଡ଼ଟା, ଯେଉଁ ସୋଡ଼ିୟମ, ସରି, ସୋଡ଼ିୟମ ସଲଫେଟ୍ଟା ଆଉ ଯେଉଁ ରିଆକ୍ସନଟା ବା ଯେଉଁ ବାଲାନ୍ସଟା ମୁଁ ତୁମକୁ ନେକ୍ସଟ କ୍ଲାସ୍ରେ ବା ଯେଉଁ ଅବକ୍ଷେପଣ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରକ୍ରିୟାରେ ଏ ଯେଉଁ Na2SO4 BaCl2ଟା ବି ବୁଝେଇଥିବି। ଆମର ସେଇ କୋଶ୍ଚିନ୍ କ'ଣ ଦେଇଛି ନା, ଦେଖ, ସୋଡ଼ିୟମ ସଲଫାଇଡ୍ ଦ୍ରବଣରେ କେଉଁ ଦ୍ରବଣ ମିଶାଇଲି? ଆମର ଏଠି କ'ଣ ଲେଖିଦେଲି? ସୋଡ଼ିୟମ ସଲଫେଟ୍ ଲେଖିଦେଲି। ଆଉ କେଉଁ ଦ୍ରବଣ ମୁଁ ମିଶାଇଲି ନା BaCl2 ମିଶାଇଲି। ଏଠି କ'ଣ ମିଶାଇଲି ନା BaCl2 ଦ୍ରବଣଟା ମୁଁ ଆଡ଼୍ କଲି। ମୁଁ ଏଠି ଲେଖିଦେଉଛି ଏଡେଡ୍। ମୁଁ ଏଡେଡ୍ କଲି କ'ଣ ନା BaCl2ଟା। ଏ ଯେଉଁ ଏଡେଡ୍ କରିବା ଦ୍ୱାରା ବେରିୟମ କ୍ଲୋରାଇଡ୍ କ'ଣ ହେଲା ନା ବେରିୟମ ସଲଫେଟ୍ ହେଲା ଆଉ ସୋଡ଼ିୟମ କ୍ଲୋରାଇଡ୍ ହେଲା। ବୁଝିପାରିଲ ନା? ବେରିୟମ ସଲଫେଟ୍ ହେଲା ଆଉ NaCl ହେଲା, NaCl ହେଲା, ତମେ ଯେଉଁ କହୁଛ ସୋଡ଼ିୟମ କ୍ଲୋରାଇଡ୍। ବୁଝିପାରିଲ ନା? ତାହେଲେ ଏହାର ଆନ୍ସର କ'ଣ ହେବ? ମୁଁ ଏଠି କ'ଣ ଆଡେଡ୍ କଲି ନା ବେରିୟମ କ୍ଲୋରାଇଡ୍। ଦେଖ, ଅପସନ୍ରେ ବେରିୟମ କ୍ଲୋରାଇଡ୍ ଅଛି କି ନାହିଁ ଦେଖ। ଅପସନ୍ ଏରେ ଦେଲା silver nitrate, magnesium nitrate, barium chloride. ଦେଖ, ଅପସନ୍ ନମ୍ବର ସିରେ ଦେଲା ବେରିୟମ କ୍ଲୋରାଇଡ୍। ତାହେଲେ ଏହାର ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ସି ହେବ ବେରିୟମ କ୍ଲୋରାଇଡ୍। ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ ନା? ବୁଝିପାରିଲ ନା ପିଲାମାନେ ସମସ୍ତେ? ସୋ ପିଲାମାନେ, ଆଜି ପାଇଁ ସମୟ ହେଇଯାଇଛି। ଆଜି ପାଇଁ 54 ନମ୍ବର ଯାଏଁ ଆମେ କ୍ଲାସ୍ଟିକୁ ଏଣ୍ଡ କରିବା। ଆଉ ଗୋଟେ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ 55 କୋଶ୍ଚିନ୍ ଆନ୍ସର୍ଠୁ ଆଉ ଗୋଟେ ଷ୍ଟାର୍ଟ କରିବି। ବୁଝିପାରିଲ ନା ପିଲାମାନେ? ସୋ ସେଥିପାଇଁ ରହୁଛି, କେହି ବି ଟେନସନ୍ ନେବନି। ମୁଁ ଆଉ ଗୋଟେ ବଢ଼ିଆ ଗୋଟେ ନେକ୍ସଟ କ୍ଲାସ୍ରେ ତମଠୁ 55 କୋଶ୍ଚିନ୍ଠୁ ଆରମ୍ଭ କରିବା ଷ୍ଟାର୍ଟ କରିବି। ସୋ କେହି ବି ଡରିବନି, ଆମେ ଅଛୁ, ତମ MMC team ଅଛି। ସୋ ରହୁଛି, ବାଏ, ଟାଟା, thank you.